So hey friends, welcome to our next video. ତ ଆପଣମାନେ ଯଦି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ବି ଏକ୍ଜାମ୍, ଯେମିତିକି ଓଡ଼ିଶା ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ହେଇଗଲା, ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏହି ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା ଆଜିର ଭିଡ଼ିଓରେ ଆମେ 30ରୁ ପ୍ଲସ୍ ଜିକେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ହେଲା, ଆଉ ଏ ଏକ୍ଜାମ୍ଟା ଖାଲି ଆପଣଙ୍କ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ପାଇଁ ନୁହେଁ, ଆପଣଙ୍କ କୌଣସି ବି ଏକ୍ଜାମ୍ ହୋଇଗଲା। ଓକେ, ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ଟା ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ, Who was the first Governor General of independent India? କି ଆମ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? କ୍ୱେଶ୍ଚିନ୍ ବୁଝିପାରିଲ? ଆମ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ ଭାଇ ଆପଣଙ୍କ ଅପସନ୍ ଏରେ ଅଛି ଦେଖନ୍ତୁ, ଲର୍ଡ଼ ମାଉଣ୍ଟବେଟେନ୍। ଓକେ ଫ୍ରେଣ୍ଡସ୍, ବୁଝିପାରିଲ? ଲର୍ଡ଼ ମାଉଣ୍ଟବେଟେନ୍ ଥିଲେ ଆମର first Governor General of independent India. ଏଇଟା ହେଲା। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ସେକେଣ୍ଡ ବିରେ ଅଛି ଆମର ରାଜଗୋପାଳଚାରୀ, ଯିଏକି ଆମର ଭାରତୀୟ ହେଇକି ହେଲା, ଭାରତୀୟ ହେଇକି ଆମର ହୋଇଥିଲେ ପ୍ରଥମ ଗଭର୍ଣ୍ଣର ଜେନେରାଲ ସି ରାଜଗୋପାଳଚାରୀ ଥିଲେ ଭାରତର। ଓକେ, ଆଉ ସେମିତି କହିବା ଯଦି normally first Governor General of independent ଇଣ୍ଡିଆର ଲର୍ଡ଼ ମାଉଣ୍ଟବେଟେନ୍। ଓକେ ଫ୍ରେଣ୍ଡସ୍, ବୁଝିପାରିଲ? କ୍ଲିଅର? ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର କ୍ୱେଶ୍ଚିନ୍ କହୁଛି ଦେଖ, Which river is known as the sorrow of Bihar? ତ ବିହାର, ଯେଉଁ ବିହାର ରାଜ୍ୟ ଅଛି ଆମର, ସେ କେଉଁ ନଦୀକୁ ବିହାରର ଦୁଃଖ ବୋଲି କୁହାଯାଇଥାଏ? ସୋ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମ 2 ନମ୍ବରର ବି, କୋଶି ନଦୀକୁ। ଓକେ, କୋଶି ନଦୀକୁ ଆମର ବିହାରର ଦୁଃଖ ବୋଲିକି କୁହାଯାଇଥାଏ। ବୁଝିପାରିଲ? ଆମର ଯେମିତି ଓଡ଼ିଶାର ଦୁଃଖ ବା ସାରୋ ଅଫ୍ ଓଡ଼ିଶା କ'ଣ ମହାନଦୀ ଯେମିତି, ସେମିତି ସାରୋ ଅଫ୍ ବିହାର ବୋଲି କୁହାଯାଇଥାଏ କୋଶି ନଦୀକୁ। ଓକେ, 3 ନମ୍ବର କ୍ୱେଶ୍ଚିନ୍ କହୁଛି, The Tropic of Cancer does not pass through which of the following Indian states? କି ଆମର ଯେଉଁ କର୍କଟ କ୍ରାନ୍ତି ରହିଛି, ସେଇଟା କେଉଁ ଭାରତୀୟ ରାଜ୍ୟ ଦେଇ ସେଇଟା ଅତିକ୍ରମ କରିନାହିଁ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 3 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ଓଡ଼ିଶା। ଓକେ, ଓଡ଼ିଶା ରାଜ୍ୟ ଦେଇ ଯାଇନାହିଁ ଆମ ଟ୍ରପିକ୍ ଅଫ୍ କ୍ୟାନ୍ସରଟା। ଡଜ୍ not pass, ତା ଅର୍ଥ ତା ଉପରୁ ଯାଇନାହିଁ ଆମର କ'ଣ ଟ୍ରପିକ୍ ଅଫ୍ କ୍ୟାନ୍ସର, ଯେଉଁଟାକୁ କର୍କଟ କ୍ରାନ୍ତି କହିବା। ଓକେ, ତାପରେ ସେକେଣ୍ଡ କ୍ୱେଶ୍ଚିନ୍କୁ ଦେଖ। 4 ନମ୍ବର କ୍ୱେଶ୍ଚିନ୍ କହୁଛି, Who founded the Nalanda University? କି ନାଳନ୍ଦା ବିଶ୍ୱବିଦ୍ୟାଳୟ ଯେଉଁ ରହିଛି, ସେଇଟାର ପ୍ରତିଷ୍ଠାତା କିଏ ବା କିଏ ଫାଉଣ୍ଡ କରିଥିଲେ ଆମର ନାଳନ୍ଦା ବିଶ୍ୱବିଦ୍ୟାଳୟକୁ? ତ କିଏ ଫାଉଣ୍ଡ କରିଥିଲେ? 4 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଆମର କୁମାର ଗୁପ୍ତା ପ୍ରଥମ। ତ କୁମାର ଗୁପ୍ତା ପ୍ରଥମ ଭାଇ ନାଳନ୍ଦା ବିଶ୍ୱବିଦ୍ୟାଳୟର କ'ଣ ଅଟନ୍ତି? ଫାଉଣ୍ଡର ବା ପ୍ରତିଷ୍ଠାତା ଅଟନ୍ତି। 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। The Battle of Buxar was fought in which year? କି ବକ୍ସର ଯୁଦ୍ଧ ଆମର କେଉଁ ବର୍ଷରେ ହୋଇଥିଲା? ବକ୍ସର ଯୁଦ୍ଧ ବିଷୟରେ ତ ନାଁ ଶୁଣିଥିବ ଆପଣମାନେ। ତ ବକ୍ସର ଯୁଦ୍ଧ ଭାଇ ଆମର ହୋଇଥିଲା 1764 ମସିହାରେ। ଓକେ, 1764 ମସିହାରେ ଆମର ବକ୍ସର ଯୁଦ୍ଧଟା ହୋଇଥିଲା। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 6 ନମ୍ବର କ୍ୱେଶ୍ଚିନ୍ ଦେଖ, Which Indian state has the longest coast line? କି ଭାରତୀୟ ରାଜ୍ୟର ସବୁଠାରୁ ଲମ୍ବା ସମୁଦ୍ର ତଟ ଅଛି। ଦେଖ, କୋଷ୍ଟ ଲାଇନ୍ ଅର୍ଥ କ'ଣ? ଯେଉଁ ସମୁଦ୍ର ଦେଇକି ଯେଉଁ ରାଜ୍ୟଟା ଯାଇଅଛି, ହେଲା, ସମୁଦ୍ର ଯେଉଁ ପଟ ସାଇଡ଼୍ରେ ଯେତେ ବି ରାଜ୍ୟ ଅଛନ୍ତି କୋଷ୍ଟାଲ ଷ୍ଟେଟ୍ ଗୁଡ଼ାକ, ସେଥିମଧ୍ୟରୁ କେଉଁ ଭାରତୀୟ ଇଣ୍ଡିଆନ୍ ଷ୍ଟେଟ୍, ଆମ ଭାରତର କେଉଁ ରାଜ୍ୟ ସେମିତି ଅଛି ଯେଉଁଟା ଯାହାର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍, ତା ଅର୍ଥ ବହୁତ ସେଇଟା ଲାଗିକି ରହିଛି? ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର 6 ନମ୍ବର ସି, ଗୁଜୁରାଟ। ଗୁଜୁରାଟ ରାଜ୍ୟ ଆମର ଏଇ ଯେଉଁ ଇଣ୍ଡିଆନ୍ କୋଷ୍ଟାଲ ଲାଇନ୍ ଆଡ଼ୁ ଯଦି କ୍ୱେଶ୍ଚିନ୍ ଆସିବ, ଗୁଜୁରାଟ ରାଜ୍ୟ ବେଶୀ ଲାଗିକି ରହିଅଛି। ଓକେ, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଦେଖ, 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ କହୁଛି କି which article of the Indian Constitution deals with the abolition of untouchability? Abolition of untouchability ଯେଉଁ ରହିଛି, ଛୁଆଁ ଛୁଆଁ ଭେଦଭାବ, ଏଇଟା ଆମ ଭାରତୀୟ ସମ୍ବିଧାନର ସେଇଟା କେତେ ନମ୍ବର ଆର୍ଟିକିଲରେ ସେଇଟା ରହିଅଛି? ହେଲା, କେତେ ନମ୍ବର ଆର୍ଟିକିଲ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କ ଅପସନ୍ ବିରେ ଅଛି ଦେଖନ୍ତୁ, ଆର୍ଟିକିଲ 17ରେ ରହିଅଛି। ହେଲା, ଆର୍ଟିକିଲ 17ରେ ଆମର ରହିଅଛି ଛୁଆଁ ଛୁଆଁ ଭେଦଭାବର ଯେଉଁ ଏବୋଲିସନ୍ ଅଫ୍ ଅନଟଚେବିଲିଟି। ସେକେଣ୍ଡ କ୍ୱେଶ୍ଚିନ୍କୁ ଚାଲଯିବା। ସେକେଣ୍ଡ କ୍ୱେଶ୍ଚିନ୍ ଅଛି କି Chilika Lake, Asia largest brackish water lagoon, spread across which district of Odisha? କି ଆମର ଚିଲିକା ଲେକ୍ଟା ଯେଉଁ ଅଛି, ହେଲା, ଚିଲିକା ଲେକ୍ ଯାହାକୁ ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍ ବୋଲି କୁହାଯାଏ, ହେଲା, ତ ସେଇଟା ବିଛେଇ ହେଇକି ରହିଛି। ତା ଅର୍ଥ ଆମ ଯେଉଁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସେଇଟା ଅଛି ବା କେତୋଟି ଡିଷ୍ଟ୍ରିକ୍ଟ ସହିତ ଲାଗିକି ରହିଛି, ଏମିତି କ୍ୱେଶ୍ଚିନ୍ ପଚାରେ।
ତ କ'ଣ ହେବ ଏହାର କରେକ୍ଟ ଆନ୍ସର୍? 8 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, କି ସେଇଟା ଆମର ଗୋଟେ ଡିଷ୍ଟ୍ରିକ୍ଟ ସହିତ ନୁହେଁ, ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମ ଏଇ ତିନୋଟି ଡିଷ୍ଟ୍ରିକ୍ଟ ସହିତ ଲାଗିକି ରହିଅଛି ଆମର ଚିଲିକା ଲେକ୍ଟା, ଯେଉଁଟାକୁ ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେଗୁନ୍ ଅଟେ। ହେଲା, ଆଉ ଓଡ଼ିଶାର ସେଇଟା ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମକୁ ଲାଗିକି ରହିଛି। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଚାଲ। Who wrote the Odia epic Baidehishi Bilasa? Baidehishi Bilasa ଯେଉଁ ଓଡ଼ିଆ ମହାକାବ୍ୟ ଗୋଟିଏ ଅଛି, ତାହାର ଲେଖକ କିଏ ଅଟନ୍ତି? କ୍ୱେଶ୍ଚିନ୍ ବୁଝିପାରିଲ? ବୈଦେହୀଶୀ ବିଳାସ ଯେଉଁ ଅଛି, ସେଇଟାର ଓଡ଼ିଆ ମହାକାବ୍ୟର ଲେଖକ ଅଟନ୍ତି ଭାଇ ଆପଣଙ୍କ 9 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ଉପେନ୍ଦ୍ର ଭଞ୍ଜ। ବୁଝିପାରିଲ? ଉପେନ୍ଦ୍ର ଭଞ୍ଜ, ଯିଏକି ବୈଦେହୀଶୀ ବିଳାସ ଆମ ଓଡ଼ିଆ ମହାକାବ୍ୟର ଜଣେ ଲେଖକ ଅଟନ୍ତି। ଓକେ, 10 ନମ୍ବର କ୍ୱେଶ୍ଚିନ୍କୁ ଯିବା ଚାଲ। Which gas is most abundant in the earth atmosphere? କି ପୃଥିବୀର ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ସର୍ବାଧିକ ପରିମାଣରେ ଥାଏ? ଯେଉଁ ପୃଥିବୀର ଆମର ବାୟୁମଣ୍ଡଳ ରହିଛି, କେଉଁ ଗ୍ୟାସ୍ଟା ସର୍ବାଧିକ ପରିମାଣରେ ଥାଏ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ନାଇଟ୍ରୋଜେନ୍ ଗ୍ୟାସ୍ଟା। ହେଲା, ନାଇଟ୍ରୋଜେନ୍ ଗ୍ୟାସ୍ଟା ଲଗଭଗ ଭାଇ ତୁମର 78% ଯାଇ ଆମର ନାଇଟ୍ରୋଜେନ୍ ଗ୍ୟାସ୍ଟା ଅଛି। ପୃଥିବୀର ଆଟମୋସ୍ଫିୟରରେ ନାଇଟ୍ରୋଜେନ୍ ଗ୍ୟାସ୍ଟା ସର୍ବାଧିକ ପରିମାଣରେ ରହିଅଛି। 11 number question, the Simon Commission visited India in which year? କି ସାଇମନ୍ କମିଶନ ଯେଉଁ ଥିଲା, ସେଇଟା କେଉଁ ବର୍ଷରେ ଭାରତ ପରିବର୍ତ୍ତନ କରିଥିଲା ବା ଭାରତକୁ ସେଇଟା ଆସିଥିଲା? ସାଇମନ୍ କମିଶନଟା କେଉଁ ବର୍ଷ ସେଇଟା ଆସିଥିଲା? ଏହାର କରେକ୍ଟ ଆନ୍ସର୍ ହେଇଯିବ 11 ନମ୍ବରର ଏ, 1927 ମସିହାରେ। 1927 ମସିହାରେ ଆମର ସାଇମନ୍ କମିଶନ କ'ଣ ଭାରତକୁ ଆସିଥିଲା। ଓକେ ଫ୍ରେଣ୍ଡସ୍, ବୁଝିପାରିଲ? ଆଉ PDF ପାଇଁ ଏହାର ୱରିଡ୍ ହୁଅନ୍ତୁନି, ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଏହାର PDF upload କରିଦେବି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି PDF ନେଇଯିବେ। ଆଉ ଟେଲିଗ୍ରାମ ଚ୍ୟାନେଲକୁ କେମିତି ଯିବେ କି ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହେଲା, ସାଇମନ୍ କମିଶନ ଆସିଥିଲା 1927ରେ। ତାପରେ ସୌରମଣ୍ଡଳର which is the largest planet in the solar system? ଆମର ସୌରମଣ୍ଡଳର ସବୁଠାରୁ ସର୍ବବୃହତ ଗ୍ରହଟି କେଉଁଟି ବା ବଡ଼ ଗ୍ରହଟି କେଉଁଟି? ସୋଲାର ସିଷ୍ଟମକୁ ନେଇକି ତୁମର ଅଲରେଡ଼ି କ୍ଲାସ୍ ସରିଯାଇଛି, ତ ଆପଣମାନେ ନିଶ୍ଚୟ ମୋ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଦେଖିପାରିବେ। ତ କ'ଣ ଜୁପିଟର ହେଇଯିବ ଆମର largest planet in our solar system. ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The Battle of Plassey was fought in which year? କି ପଲାସୀ ଯୁଦ୍ଧଟା ତୁମର କେଉଁ ବର୍ଷରେ ହୋଇଥିଲା ପଲାସୀ ଯୁଦ୍ଧ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 13 ନମ୍ବରର କରେକ୍ଟ ଆନ୍ସର୍ ହୋଇଯିବ ଭାଇ ଅପସନ୍ ନମ୍ବର ଏ, 1757 ମସିହାରେ। ହେଲା, 1757 ମସିହାରେ ଆମର ବ୍ୟାଟେଲ୍ ଅଫ୍ ପଲାସୀ ଯୁଦ୍ଧଟା ହୋଇଥିଲା। ଏବେ ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who was the first woman president of India? 14 number question କହୁଛି କି ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ଆମ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ଥିଲେ ଅପସନ୍ ନମ୍ବର ବିରେ ଅଛି ଦେଖନ୍ତୁ, ପ୍ରତିଭା ପାଟିଲ। ଓକେ, ଭାରତର ଏଇଟା ଭାରତର। ଆଉ ଯେତେବେଳେ ତୁମକୁ ପଚାରିବ, ଯେତେବେଳେ ଓଡ଼ିଶାର ପ୍ରଥମ, ମୁଁ ତୁମକୁ ଭାରତୀୟ ପ୍ରଥମ ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ପଚାରିଲି, ଆପଣମାନେ କହିଲ ପ୍ରତିଭା ପାଟିଲ। ଓକେ, ରାଇଟ୍ ଅଛି। ହେଲେ ଯଦି ଭାରତର ନ ପଚାରିକି ଆମ ଓଡ଼ିଶାର ପଚାରି ଦେଇଛି, ଓଡ଼ିଶାର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଅଛନ୍ତି? ତାହେଲେ ଏବେ ବର୍ତ୍ତମାନ ଯିଏ ଅଛନ୍ତି ଆମର ଦ୍ରୌପଦୀ ମୁର୍ମୁ। ହେଲା, ଇଏ ହେଲେ ଆମ ଓଡ଼ିଶାର ପ୍ରଥମ ମହିଳା ରାଷ୍ଟ୍ରପତି ଓଡ଼ିଶାର। ହେଲା, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। The Konark Sun Temple was built during the reign of which king? Konark ସୂର୍ଯ୍ୟ ମନ୍ଦିର କେଉଁ ରାଜାଙ୍କ ଶାସନ କାଳରେ ନିର୍ମିତ ହୋଇଥିଲା? ଯେତେବେଳେ କୋଣାର୍କ ସନ୍ ଟେମ୍ପଲ୍ ଯେଉଁ ଆପଣମାନେ ଯେଉଁ କହୁଛ ବ୍ଲାକ୍ ପାଗୋଡ଼ା ବୋଲିକି, ସେଇ ବ୍ଲାକ୍ ପାଗୋଡ଼ାଟା କେଉଁମାନଙ୍କ ରାଜାଙ୍କ ଶାସନ କାଳରେ ସେଇଟା ନିର୍ମିତ ହୋଇଥିଲା? ଏହାର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ବି, ନରସିଂହ ଦେବ ପ୍ରଥମ। ଓକେ, ନରସିଂହ ଦେବ ପ୍ରଥମ ଦ କୋଣାର୍କ ସନ୍ ଟେମ୍ପଲକୁ ବିଲ୍ଡ କରା ହୋଇଥିଲା ଏହି ରାଜାଙ୍କ ଶାସନ କାଳରେ। Next question, which country is the largest producer of coffee in the world? କି ବିଶ୍ୱରେ କେଉଁ ଦେଶ କଫିର ସର୍ବାଧିକ ଉତ୍ପାଦନ କରେ? ଆମ କେଉଁ କଣ୍ଟ୍ରିଟା ସେଇଟା କଫି ଉତ୍ପାଦନ କରିବାରେ କେଉଁ କଣ୍ଟ୍ରି ପ୍ରଥମେ ରହିଅଛି? ରାଇଟ୍ ଆନ୍ସର୍ ହେଇଯିବ ଆମର option number C, Brazil country. Brazil country ଭାଇ ଆମର ବିଶ୍ୱରେ ପ୍ରଥମ ସ୍ଥାନ ଅଧିକାର କରିଛି, ଯିଏକି କଫି ଉତ୍ପାଦନରେ ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ କଫି। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The Rowlatt Act was pass in which year? କି ରାଉଲାତ ଆଇନ ଯେଉଁ ଥିଲା, ସେଇଟା କେଉଁ ବର୍ଷରେ ପାସ୍ ହୋଇଥିଲା? ରାଉଲାତ ଆଇନ ବିଷୟରେ ତ ଆପଣମାନେ ଶୁଣିଥିବ ହିଷ୍ଟ୍ରିରେ। ତ ଏଇ ରାଉଲାତ ଆଇନଟା କେଉଁ ବର୍ଷରେ ଏଇଟା ପାସ୍ ହୋଇଥିଲା? ଏହାର କରେକ୍ଟ ଆନ୍ସର୍ ହେଇଯିବ 17 ନମ୍ବର ଅପସନ୍ ଏ, 1919 ମସିହାରେ। ବୁଝିପାରିଲ? 1919 ମସିହାରେ ଆମର ରାଉଲାତ ଆକ୍ଟ ପାସ୍ ହୋଇଥିଲା। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଚାଲ। 18 ନମ୍ବର କ୍ୱେଶ୍ଚିନ୍ ଦେଖ।
Which is the smallest bone in the human body? କି ଆମ ମାନବ ଶରୀରର ସବୁଠାରୁ ଛୋଟ ହାଡ଼ କେଉଁଠି? ଆମ ମାନବ ଶରୀରର ସବୁଠାରୁ ଛୋଟ ହାଡ଼ ହୋଇଗଲା ଭାଇ ଅପସନ୍ ବିରେ ଅଛି ଦେଖନ୍ତୁ, ଷ୍ଟେପ୍ସ। ଷ୍ଟେପ୍ସ ଭାଇ ଆମର ଯେଉଁଠି ଏୟାର ଥାଏ, ଏମିତି ଏୟାର ଥାଏ ନା କି ତୁମର? ହଁ, ଏ ଏୟାର ମଧ୍ୟରେ କେଉଁ ଜାଗାରେ ଗୋଟେ ଥାଏ ଆମର ଷ୍ଟେପ୍ସ ବୋନ୍ଟା। ବୁଝିପାରିଲ? ଷ୍ଟେପ୍ସ ବୋନ୍ ହେଇଗଲା ଆମ ମାନବ ଶରୀରର ସବୁଠାରୁ ଛୋଟ ହାଡ଼। ଏବେ ନେକ୍ସଟ କ୍ୱେଶ୍ଚିନ୍ କହୁଛି କି who is regarded as the first Chief Minister of Odisha after independence? କି ସ୍ୱାଧୀନତା ପରେ ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ କିଏ ବିବେଚିତ ଅଟନ୍ତି? କିଏ ହେଲେ ଆମର ପ୍ରଥମ ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶା ଯେତେବେଳେ ଇଣ୍ଡିପେଣ୍ଡେନ୍ସ ହେଲା ତାପରେ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ 19 ନମ୍ବର ଅପସନ୍ ଏ, ହରେକୃଷ୍ଣ ମହତାବ। ବୁଝିପାରିଲ ତ? ହରେକୃଷ୍ଣ ମହତାବ ହେଇଯିବ ଏହାର କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଏରେ ଅଛି ଦେଖ, ସ୍ୱାଧୀନତା ପରେ ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ବିବେଚିତ ଯିଏ ଅଟନ୍ତି। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଏବେ। The headquarter of the United Nation is located in which city? ଦେଖ, କ୍ୱେଶ୍ଚିନ୍ କହୁଛି କି ହେଡ଼କ୍ୱାର୍ଟର, ସଂଯୁକ୍ତ ଜାତିସଂଘର ମୁଖ୍ୟାଳୟ, ୟୁନାଇଟେଡ୍ ନେସନ୍ର ଯେଉଁଟାକୁ ସଂଯୁକ୍ତ ଜାତିସଂଘର ମୁଖ୍ୟାଳୟଟା କେଉଁ ସହରରେ ଅବସ୍ଥିତ ଅଛି? ୟୁନାଇଟେଡ୍ ନେସନ୍ର ହେଡ଼କ୍ୱାର୍ଟରଟା ଆମର ଅବସ୍ଥିତ ଅଛି ଅପସନ୍ ନମ୍ବର ବି, ନ୍ୟୁୟର୍କ ଠାରେ ଅବସ୍ଥିତ ଅଛି। ବୁଝିପାରିଲ? ହେଡ଼କ୍ୱାର୍ଟର ଅଫ୍ ୟୁନାଇଟେଡ୍ ନେସନ୍ର ନ୍ୟୁୟର୍କ ସିଟିରେ ଆମର ଅବସ୍ଥିତ ଅଛି। ଏବେ next question, which Mughal emperor build the Buland Darwaza? କି କେଉଁ ମୁଗଲ ସମ୍ରାଟ ବୁଲନ୍ଦ ଦରୱାଜ ଯେଉଁ ରହିଛି, ଏ ବୁଲନ୍ଦ ଦରୱାଜକୁ ନିର୍ମାଣ କରିଥିଲେ କେଉଁ ମୁଗଲ ସମ୍ରାଟ ଜଣେ? କେଉଁ ମୁଗଲ ସମ୍ରାଟ? ତ 21 ନମ୍ବର ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେଇଯିବ 21 ନମ୍ବର ଅପସନ୍ ନମ୍ବର ଏରେ ରହିଛି ଦେଖନ୍ତୁ, ଆକବର। କି ବୁଲନ୍ଦ ଦରୱାଜ ଯେଉଁ ରହିଛି ସେଇଟାକୁ ଆମର ବିଲ୍ଡ କରିଥିଲେ ମୁଗଲ ଏମ୍ପରର ଜଣେ ଆକବର ଯିଏକି ହେଲା। Next question, the national emblem of India is adapted from which pillar? ଦେଖ, ଭାରତର ରାଷ୍ଟ୍ରପତି ପ୍ରତୀକ ଯେଉଁ ରହିଛି ହେଲା, ଭାରତୀୟ ଚିହ୍ନ ଯେଉଁ ରହିଛି, ଏମିତି ସିଂହ କରିକି ଏମିତି ଯେଉଁ ଥାଏ ଏଇଟା, ତ ଏଇ ପ୍ରତୀକଟାକୁ ଆମର କିଏ ସଦ୍ଭବରୁ ଗ୍ରହଣ କରାଯାଇଛି, କେଉଁଟା ଆଡପ୍ଟ କରାହେଉଛି ଏଇଟାକୁ ହେଲା। ତ କେଉଁ ନ୍ୟାସନାଲ୍ ଏମ୍ବ୍ଲେମ୍ ସେଇଟା? ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆମ 22 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅଶୋକ ପିଲର ସାରନାଥରୁ ହେଲା। ଅଶୋକ ପିଲର ଆଉ କ'ଣ ତୁମର ସାରନାଥ, ଯେଉଁଟାକି ଅଶୋକ ପିଲର ସାରନାଥରୁ ଅଟେ। କେଉଁ ପିଲର? ପିଲର ଅର୍ଥ ଯେଉଁ ଏମିତି ରହିଥାଏ, ଯେଉଁଟା ଗୁମା ନା କ'ଣ କହ ଆପଣମାନେ। ଓକେ, ଅଶୋକ ପିଲର ଆଟ୍ ସାରନାଥ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 23 ନମ୍ବର କ୍ୱେଶ୍ଚିନ୍ ଦେଖ, who is known as the father of Odia prose? କି ଓଡ଼ିଆ ଗଦ୍ୟର ଜନକ ଭାବରେ କିଏ ଜଣାଶୁଣା ଅଟନ୍ତି? ଓଡ଼ିଆ ପ୍ରୋଜ୍ର ଫାଦର, ଓଡ଼ିଆ ପ୍ରୋଜ୍ର ଫାଦର କିଏ ଅଟନ୍ତି? ଏହାର କରେକ୍ଟ ଆନ୍ସର୍ ହେଇଯିବ 23 ନମ୍ବର ଅପସନ୍ ନମ୍ବର ଏ, ଫକୀରମୋହନ ସେନାପତି। ଫକୀରମୋହନକୁ ଅଲସୋ କ'ଣ କୁହାଯାଏ? ବ୍ୟାସ କବି ମଧ୍ୟ କୁହାଯାଇଥାଏ। ବ୍ୟାସ କବି ଫକୀରମୋହନ ସେନାପତି ଓଡ଼ିଆ ଗଦ୍ୟର ଜନକ ଭାବରେ ସେ ଜଣାଶୁଣା ଅଟନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ ଏଇଟା ହେଲା। Next question, deficiency of which vitamin cause night blindness? କି କେଉଁ ଭିଟାମିନ୍ ଅଭାବ ଯୋଗୁଁ ରାତିର ଅନ୍ଧତ୍ୱ ହୁଏ? କି ନାଇଟ୍ ବ୍ଲାଇଣ୍ଡନେସ୍ ଅର୍ଥ ରାତିରେ ସେମାନଙ୍କୁ ଦେଖିବାରେ ପ୍ରୋବ୍ଲେମ୍ ହୁଏ, ସେଇଟା କେଉଁ ଭିଟାମିନ୍ ଅଭାବରେ ଏମିତି ରୋଗ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ 24 ନମ୍ବରର ଆପଣଙ୍କ option number B, vitamin A ଅଭାବରେ। ଓକେ, ଭିଟାମିନ୍ ଏ ଅଭାବ ଯୋଗୁଁ ଆମ ରାତିରେ ଦେଖିବା ପାଇଁ ଅସୁବିଧା ହୋଇଥାଏ, ଯାହାଟାକୁ ନାଇଟ୍ ବ୍ଲାଇଣ୍ଡନେସ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଚାଲ। 25 ନମ୍ବର କ୍ୱେଶ୍ଚିନ୍ କହୁଛି, the first session of the Indian National Congress ଯେଉଁଟାକି 1885 ମସିହାରେ ହୋଇଥିଲା, ସେଇଟା ହେଲ୍ଡ ଇନ୍ କେଉଁ ସିଟିରେ ସେଇଟା ହୋଇଥିଲା? କି ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ 1885 ମସିହାରେ ଯେଉଁ ହୋଇଥିଲା, ସେଇଟା କେଉଁ ସହରରେ ଅନୁଷ୍ଠିତ ହୋଇଥିଲା? ଏହାର କରେକ୍ଟ ଆନ୍ସର୍ ହେଇଯିବ 25 ନମ୍ବର ବି, ବମ୍ବେ ସହରରେ ସେଇଟା ଆମର ହୋଇଥିଲା। ବୁଝିପାରିଲ କି ବମ୍ବେ ସହରରେ ଆମର ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ 1885ରେ ସେଇଟା ହୋଇଥିଲା ବମ୍ବେଠାରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଚାଲ। 26 ନମ୍ବର କ୍ୱେଶ୍ଚିନ୍ କହୁଛି କି the Hirakud Dam is build across which river? କି ହୀରାକୁଦ ନଦୀ ବନ୍ଧ ଯେଉଁ ରହିଛି ଆମ ଓଡ଼ିଶାର ବଡ଼ ନଦୀ, ସେଇଟା ଆମର ବିଲ୍ଡ ହେଇଛି କେଉଁ ରିଭର ଉପରେ ହୀରାକୁଦ ଡ୍ୟାମ୍ଟା? ଦେଖ, ହୀରାକୁଦ ଡ୍ୟାମ୍ ହେଲା ଭାଇ ଆମ ବିଶ୍ୱର ସବୁଠାରୁ ଲମ୍ବା ଡ୍ୟାମ୍ ହେଲା। ବିଶ୍ୱର ସବୁଠାରୁ ଲମ୍ବା ଡ୍ୟାମ୍ ଗୋଟେ ହୀରାକୁଦ ବନ୍ଧ, ଯେଉଁଟାକି ଆମ ଭାରତରେ ଅଛି, ଭାରତର ଓଡ଼ିଶାରେ ହିଁ ଅଛି, ଆମ ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ଅଛି। ତ ଏ ହୀରାକୁଦ ବନ୍ଧଟା କେଉଁ ନଦୀ ଉପରେ ନିର୍ମିତ ଅଛି? Very very easy question friends. ତ କେଉଁ ନଦୀ? ଆମର ମହାନଦୀ ଉପରେ ନିର୍ମିତ ଅଛି। ଆପଣମାନେ ତ ଦେଖିଲା ପରେ ଜାଣିପାରିବେ, ମହାନଦୀ ଉପରେ ନିର୍ମିତ ଅଛି ଆମର ହୀରାକୁଦ ଡ୍ୟାମ୍। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, Who is the author of the Discovery of India? କି ଡିସ୍କଭରି ଅଫ୍ ଇଣ୍ଡିଆ ଯେଉଁ ପୁସ୍ତକଟା ଅଛି, ତାହାର ଲେଖକ କିଏ ଅଟନ୍ତି? ଆମର ଡିସ୍କଭରି ଅଫ୍ ଇଣ୍ଡିଆ ପୁସ୍ତକର ଲେଖକ କିଏ ଅଟନ୍ତି? ଏହାର କରେକ୍ଟ ଆନ୍ସର୍ ହେଇଯିବ 27 ନମ୍ବର ବି, ଜବାହରଲାଲ ନେହେରୁ ଅଟନ୍ତି। ବୁଝିପାରିଲ କି ଜବାହରଲାଲ ନେହେରୁ ଅଟନ୍ତି ଆମର ଡିସ୍କଭରି ଅଫ୍ ଇଣ୍ଡିଆ ଏହି ବୁକ୍ର ଲେଖକ। ଏବେ next question, the currency of Japan is called? କି ଜାପାନର ମୁଦ୍ରାକୁ କ'ଣ କୁହାଯାଏ? ତ ଜାପାନର ମୁଦ୍ରାକୁ ଆମର କୁହାଯାଇଥାଏ, ଅପସନ୍ ନମ୍ବର ସିରେ ଅଛି ଦେଖନ୍ତୁ, ୟେନ୍ ବୋଲିକି କୁହାଯାଇଥାଏ। ହେଲା, ୟେନ୍ ବୋଲିକି କୁହାଯାଇଥାଏ ଆମର ଜାପାନର ମୁଦ୍ରାକୁ। ଆଉ କେଉଁ କରେନ୍ସି, କେଉଁ ଦେଶର କରେନ୍ସିକୁ କ'ଣ କୁହାଯାଏ, ସେଇଟା ବି ଟିକେ ଆପଣମାନେ ଦେଖିନେଇଥିବ, ସେଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହେ। ହେଲା, ତାପରେ କ୍ୱେଶ୍ଚିନ୍ ରହିଛି 29ର ଦେଖ କି which Indian classical dance form originated in Odisha? କି କେଉଁ ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶାରୁ ଉତ୍ପନ୍ନ ହୋଇଛି? କେଉଁ କ୍ଲାସିକାଲ, କେଉଁ ଆମ ଭାରତର ହେଲା କେଉଁ ଗୋଟିଏ କ୍ଲାସିକାଲ ଡ୍ୟାନ୍ସ ଯେଉଁଟାକି ଆମର ଓଡ଼ିଶାରୁ ଉତ୍ପନ୍ନ ହୋଇଛି? ତା ଅର୍ଥ ଆମକୁ ଗୋଟିଏ କଥାରେ କହିବାକୁ ଗଲେ ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ କ'ଣ? ତ ଆପଣମାନେ ଇଜିଲି କହିପାରିବ ଓଡ଼ିଶୀ। ହେଲା, ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ ଗୋଟିଏ ଅଟେ ଆମର ଓଡ଼ିଶୀ ନୃତ୍ୟ ଗୋଟିଏ। Next question, the Panchsheel Agreement 1954 was signed between India and which country? କି ପଞ୍ଚଶୀଲ ଚୁକ୍ତି ଯେଉଁ ତମର ରହିଛି, ଏଇ ପଞ୍ଚଶୀଲ ଚୁକ୍ତି ଯେଉଁଟାକି 1954 ମସିହାରେ ଭାରତ ଏବଂ କେଉଁ ଗୋଟିଏ ଦେଶ ମଧ୍ୟରେ ସେଇଟା ସ୍ୱାକ୍ଷରିତ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଚାଇନା ମଧ୍ୟରେ। ହେଲା, ବୁଝିପାରିଲ? ଭାରତ ଓ ଚାଇନା ମଧ୍ୟରେ 1954 ମସିହାରେ ପଞ୍ଚଶୀଲ ଚୁକ୍ତି ଆପଣଙ୍କ ସ୍ୱାକ୍ଷରିତ ହୋଇଥିଲା। ତେବେ ଆଜିର ଭିଡ଼ିଓରେ ଆପଣମାନେ ସ୍କୋର 30ରୁ କେତେ ରଖିଲ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ ଫ୍ରେଣ୍ଡସ୍। ଆଉ ଭିଡ଼ିଓ କେମିତି ଥିଲା, ଏଇଟା ମଧ୍ୟ କମେଣ୍ଟରେ ନିଶ୍ଚୟ କହିବ। ଦେଖା ହେବା ଆମେ ଗୋଟିଏ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓରେ ଏତିକି ରହିଲି ଭାଇ, ଜୟ ଜଗନ୍ନାଥ।